ବାह, ଧନ ଏଠି ବସିକି ମୋବାଇଲ ଟିପୁଛି। ଧନ, ତ ବୁଢ଼ୀ ମା କାଇଁ ଲୋ? ଏ କା ବୁଢ଼ୀ ମା? ଏ ତ ବୁଢ଼ୀ ମା ଦେହ ପା ଭଲ ନାହିଁ। ଇଏ ବୁଢ଼ୀ ଆଉ ଗେଲ କରିଦେଲୁ କି? ଏ ଭାତ ବସେଇଛି, ଖାଇବୁ ତୋ ଲାଗି। ମୁଣ୍ଡ କାହିଁ ତୋର ଖରାପ କରିମି? ଏ ନାନୀ କଲରା କାଟୁଛନ୍ତି, ଖାଇବୁ? ଗୋଟା ଭାଜିବେ ନାନୀ ଏଇଖିଣା। ଏଇ ଆମ ଡାଲି ବସିଛି, ଛତୁ ଭଜା ହେଉଛି, ଛତୁ ତରକାରୀ କରିବି। କ'ଣ ଖାଇବୁ ତୁ? ଆଳୁ ଖାଇବୁ ନା ଛତୁ ଖାଇବୁ ନା କ'ଣ ଖାଇବୁ? ସରିଗଲା କଲରା ଗୋଟା ଭଜା ହେବ। ଏଠି କଟା ସାରିଛି, ମୁଁ ଆଳୁ ଛାଣିକି ରଖି ସାରିଛି। ଯାଉଛି ମସଲା କଷିବି, ଡାଲି ଫୁଟେଇବି। ଦେଖନ୍ତୁ, ମୁଁ ଏଠି ଚିନି ପକାଇ ଦେଇଛି, ହେଇଗଲାଣି। ପିଆଜ ପକାଇଦେଲି। ପିଆଜ ଟିକେ ହେଇଗଲେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ମସଲା। ଧନ ଏଠି ମୋବାଇଲ ଟିପୁଛି। ଆଜି ତାର ସଣ୍ଡେ ଅଛି, ଛୁଟି ଅଛି। ବୁଢ଼ୀ ମା ଦେହ ଭଲ ନାହିଁ, ଟିକେ ଉଠି ବସିଛନ୍ତି। ମସଲା ପକାଇ ସାରିଲା ପରେ ଟିକେ ଚିକେନ୍ ମସଲା ପକାଇଦେଲି ତା ଦେହରେ। ୱାସିଂ ମେସିନ୍ଟା ଚାଲିଛି। ଆଳୁକୁ ପକାଇଦେବା, କଷିଦେବା। କଷି ଦେଇକି ପାଣି ଢାଳି ଦେଇଛି, ବାସ୍ ପାଣି ଦେଇଦେବା। ଲୁଣ ବି ପକାଇଦେଲି, ଘୋଡ଼େଇ ଦେଲି। ତାପରେ ହେଇଗଲେ ଛତୁକୁ ପକାଇଦେବି, ଆଳୁ ସିଝିଗଲେ। ତାପରେ ଭେଣ୍ଡି ଗୋଟା ଭାଜିବି। ତାପରେ ରୋଷେଇ ପ୍ରାୟ ସରିଯିବ କିଛି। ଯାଉଛି ଡାଲି ଫୁଟେଇବି, ଭାତ ଗାଳିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ରେଡ଼ି ହେଇଗଲା ଛତୁ ତରକାରୀ, ଡାଲି, ଭାତ।
ଝିଅର ଛତୁ।
ଏବେ ଝିଅ ଲାଗି ଭଜା, ଛତୁ ଭଜା।
ଆରେ ବାह, ଧନ, କ'ଣ ଖାଉଛୁ କି ତୁ? ଆଳୁ ଭଜା।
ଏବେ ଆମେ ସବୁ ଚାଲିଲୁ ଖାଇବା ପାଇଁ। ନାନୀ, ବୁଢ଼ୀମା, ମୁଁ, ବାବା ଆଉ ଇଏ।